ରାଜ୍ୟ ସରକାର ମାଣ୍ଡିଆର ଆଦୃତି ବଢ଼ାଇବା ପାଇଁ ଓଡ଼ିଶା ମିଲେଟ୍ ମିଶନ ଜରିଆରେ କ୍ୱିଣ୍ଟାଲ ପିଛା 4800 ଟଙ୍କା ଦରରେ ମାଣ୍ଡିଆ କ୍ରୟ କରୁଛନ୍ତି। ଜଣେ ଚାଷୀ ସର୍ବାଧିକ 20 କ୍ୱିଣ୍ଟାଲ ପର୍ଯ୍ୟନ୍ତ ବିକ୍ରି କରିବାର ନିୟମ ଅଛି। ଗଜପତି ଜିଲ୍ଲାରେ ଚଳିତ ବର୍ଷ 25,000 କ୍ୱିଣ୍ଟାଲ କ୍ରୟର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 23,000 କ୍ୱିଣ୍ଟାଲ କିଣା ସରିଛି। ହେଲେ ଏହି ସଫଳତା ପଛରେ ଲୁଚି ରହିଛି ଏକ ବଡ଼ ସ୍କାମ୍। ନୂଆଗଡ଼ ବ୍ଲକ ଝଲାର ସିଂ ଗାଁର ପ୍ରାୟ 35 ପରିବାରଙ୍କ ନାଁରେ ମିଥ୍ୟା ପଞ୍ଜୀକରଣ କରାଯାଇ ଟଙ୍କା ଆତ୍ମସାତ କରାଯାଇଛି। କାଗଜ କଲମରେ ପ୍ରତି ପରିବାର 5 ଏକର ଲେଖାଏଁ ମାଣ୍ଡିଆ ଚାଷ କରିଥିବା ଦର୍ଶାଯାଇ ସବସିଡି ଟଙ୍କା ହରିଲୁଟ୍ ହୋଇଛି।
କେମିତି ଆମେ ଜାଣିପାରୁନାହିଁ, କେମିତି ହେଲା କେମିତି ନାହିଁ।
ଆଉ ମାଣ୍ଡିଆ କ'ଣ ବିକି ବୋଲି?
ହଁ, ମାଣ୍ଡିଆ ଉଠେଇ ଦେଇଛୁ ସେଇଟା ଲାଗି।
କେତେ ଉଠେଇଛ?
କେତେ କି ଆମେ ଆଉ ଜାଣିପାରିନାହିଁ କିଛି ନା।
ପଇସା ତମେ ପାଇଛ?
ନାଇଁ, ପାଇନା।
ପଇସା କିଛି ଦେଇନାହାନ୍ତି? ମାଣ୍ଡିଆ ବାବଦ 500 ଟଙ୍କା।
500 ଦେଇଛନ୍ତି। ହୁଁ।
ଯେଉଁ ଜମିରୁ ଆମର ଜମି ଦେଖାଉଛି ଆମର 5 ଏକରା, ସେ ଜମି ନେଇକି ଯେମିତି ହେଲେ ବି ଆମର କଟିଂ ହେବାର ଅଛି। ଆମର ଚାକେଣ୍ଡେ ଜମି ନାହିଁ। ତଦନ୍ତ ହଉ, କାର୍ଯ୍ୟ ଅନୁଷ୍ଠାନ ହଉ।
ଚାଷୀଙ୍କ ଅଭିଯୋଗ ଅନୁସାରେ ଦାୟିତ୍ୱରେ ଥିବା ସଂସ୍ଥା ଚଞ୍ଚକତା କରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପରେ ଜନସେବା କେନ୍ଦ୍ର ମାଧ୍ୟମରେ ସେ ଟଙ୍କାକୁ ପୁଣି ଉଠାଇ ନେଇଛି। ଚାଷୀ ଜାଣିବା ଆଗରୁ ତାଙ୍କ ନାଁରେ କୋଟି କୋଟି ଟଙ୍କାର କାରବାର ହୋଇସାରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପଦାକୁ ଆସିଛି ମାଣ୍ଡିଆ ମହାଘୋଟାଲା। କାହିଁକି ମିଳିଲାନି ସୁଭଦ୍ରା କିସ୍ତି? ତାକୁ ଖୋଜୁ ଖୋଜୁ ଜାଣିବାକୁ ପାଇଲେ ଯେ ସେମାନେ ମିଲେଟ୍ ମିଶନରେ ଲକ୍ଷାଧିକ ଟଙ୍କା ପାଇଥିବା ସରକାରୀ ତାଲିକା ଦର୍ଶାଯାଇଛି। ସେଥିପାଇଁ ସୁଭଦ୍ରା ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ପୁଣି ବିନା ବାୟୋମେଟ୍ରିକ୍ରେ ଏବଂ ଜାଲ ଦସ୍ତଖତରେ ସବୁ କିଣାବିକା ହୋଇଛି।
ଆମେ କ'ଣ ସୁବିଧା ବୋଲେ ବାବୁ, ବିଶ୍ୱସ୍ତ ଲୋକ ଆଧାର କାର୍ଡ଼ ମାଗି ଆଇଲା ହେଲେ ଆମେ ଦେଇଦେଲୁ। ହେଲେ ପଇସା ଉଠେଇଛୁ ବୋଲି ଆମେ ଜାଣିନୁ। ହେଲେ ଚାଉଳ କାର୍ଡ଼ ଆମର, ମୁଁ ଚାଉଳ କାର୍ଡ଼ ମିଳୁଛି ତ ଚାଉଳ କାର୍ଡ଼ କଟା ହେଇଯିବ ବୋଲି ଆମେ ଅଭିଯୋଗ କଲୁ। ଆଉ କିଛି ଅସୁବିଧା ନାହିଁ, ତାକୁ ଆମେ କେସ୍ କରିନୁ, କିଛି ନାହିଁ। ଚାଉଳ କାର୍ଡ଼ କଟା ହେଇଯିବ ବୋଲି ଆମେ ହାତ ଯୋଡ଼ି ବିନତି କରିଗଲୁ।
କିଏ କରିଛି ଏମିତି ସବୁ?
ଆମ ଭଣଜା ଏକା ହେବ।
ଗାଁର?
ହଁ, ଗାଁ।
ତମକୁ ନ ଜଣେଇକିରି ସେମିତି କରିଦେଇଛ?
ହଁ।
ଏମିତି କିଛି ଆମ ପାଖରେ ଅଭିଯୋଗ ଆସିନି। ଯଦି ଏମିତି ଆସିବ ହେଲେ ନିଶ୍ଚୟ ଆମେ ତାକୁ ତଦନ୍ତ କରିବୁ। କିନ୍ତୁ ମୋ ହିସାବରେ ଆମର କୃଷି ବିଭାଗର ଯେଉଁ ପ୍ରତ୍ୟେକ ବର୍ଷ ଏମିତି ଚାଷୀମାନେ କିଣୁଛନ୍ତି, ତାଙ୍କ ପାଖକୁ ଡାଇରେକ୍ଟ ଯାଉଛି ଟଙ୍କାଟା, ଆଉ ଅନ୍ୟମାନେ କେହି ପାଉନାହାନ୍ତି। ଏଥିରେ ସେମିତି ଭୁଲ ହେବାର ଏପର୍ଯ୍ୟନ୍ତ ଆମକୁ ଅଭିଯୋଗ ଆସିନି ମଧ୍ୟ, ଆସିବନି ମଧ୍ୟ।
ଅଧିକାରୀ କହୁଛନ୍ତି ଅଭିଯୋଗ ଆସିଲେ ତଦନ୍ତ ହେବ, କିନ୍ତୁ ଚାଷୀ ଏବେ ବିବଶ। ସୁଭଦ୍ରା ଟଙ୍କା ମିଳିଲାନି କି ମାଣ୍ଡିଆ ମିଶନର ଲାଭ ମିଳିଲା ନାହିଁ। ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲିଛି ଜାଲିଆତି? ଅଧିକାରୀମାନେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉ ନାହାନ୍ତି ତ? ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।